ରାଜ୍ୟବ୍ୟାପୀ ଚାଲିଛି ବିଜେଡିର ପଦଯାତ୍ରା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ତ୍ରୈଲୋକ୍ୟପୁର ପଞ୍ଚାୟତରେ ବିଜେଡି ପଦଯାତ୍ରା କରିଛି। ଏହି ପଦଯାତ୍ରାରେ ରାଜ୍ୟସଭା ସାଂସଦ ପ୍ରତାପ କେଶରୀ ଦେବ ଏବଂ ବିଜେଡି ନେତା ବିକାଶ ଦାସ ଯୋଗ ଦେଇଥିଲେ। ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇବା ସହ ଜନତା ଓ ଜନପ୍ରତିନିଧିଙ୍କ ମଧ୍ୟରେ ସମ୍ପର୍କ ଭଲ ରଖିବା ଉଦ୍ଦେଶ୍ୟରେ ଏହି ପଦଯାତ୍ରା କରାଯାଉଛି। ଗଞ୍ଜାମ ବ୍ଲକ ବିଜେଡି ପକ୍ଷରୁ ବ୍ଲକର ସୁବଳୟା ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା କରାଯାଇଛି। ଏହି ଅବସରରେ କୁମାହାଟ ପଡ଼ିଆରୁ ଏକ ବାଇକ୍ ରାଲି ବାହାରିଥିଲା। ଏଥିରେ ବହୁ ବିଜେଡି ନେତା ଓ କର୍ମୀ ସାମିଲ ହୋଇଥିଲେ। ସେପଟେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜେଡି ପକ୍ଷରୁ ମଧ୍ୟ ଜନସମ୍ପର୍କ ପଦଯାତ୍ରା କରାଯାଇଛି।
ଏ ଜନସମ୍ପର୍କ ପଦଯାତ୍ରାର ମୂଳ ଲକ୍ଷ୍ୟ ହେଉଛି କି ପାରାଦୀପ ଅଞ୍ଚଳକୁ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ବିକାଶର ଧାରା ଏ ଅଞ୍ଚଳରେ ଚାଲିଛି, ସେ ବିକାଶର କାର୍ଯ୍ୟ କିପରି ଆହୁରି ଅଧିକ ତ୍ୱରାନ୍ୱିତ ହୋଇପାରିବ, ପାରାଦୀପ ଅଞ୍ଚଳବାସୀଙ୍କୁ କିପରି ଭାବରେ ଆହୁରି ଅଧିକରୁ ଅଧିକ ବିଭିନ୍ନ କ୍ଷେତ୍ରରେ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ଏ ଅଞ୍ଚଳ କିପରି ଆହୁରି ଅଧିକ ଉନ୍ନତି ହୋଇପାରିବ।
ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଆଜି ଯେଉଁ ଜନସମ୍ପର୍କ ଯାତ୍ରା ବିପୁଳ ଭାବରେ ଆଜି ଲୋକ ଯୋଗ ଦେଇ ସଫଳ କଲେ, ତାଙ୍କ ପାଖରେ କୃତଜ୍ଞ ଏବଂ ସେମାନେ ପ୍ରମାଣ ଦେଲେ କି ଏଇ ମାଟି ବିଜୁବାବୁ ଗଠିତ କରିଛନ୍ତି ଏବଂ ଏଇ ମାଟିର ଦାୟ ଦେଉଛନ୍ତି କେବଳ ନବୀନ ପଟ୍ଟନାୟକ, ଆଉ କେହି ନୁହନ୍ତି।
ମହିଳା ସଂଗଠନରୁ ନେଇ ଯୁବକ, ଛାତ୍ର ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଗ୍ରାମବାସୀ ଏଠାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ସ୍ୱାଗତ ଜଣାଇ ଗାଁ ଗ୍ରାମ ପରିକ୍ରମା କରିଥିଲେ ଏବଂ ଏକ ଗ୍ରାମ ସଭାର ଆୟୋଜନ କରିଥିଲେ।